ହ୍ୟୁମାନ ସାଗରଙ୍କ ସ୍ତ୍ରୀ କାନ୍ଦି କାନ୍ଦି କହୁଛନ୍ତି, ହାରିଗଲି ଜୀବନରେ, ରହିଗଲି ଏକା। ଦର୍ଶକ ବନ୍ଧୁ, ହ୍ୟୁମାନ ସାଗର ଆରପୁରକୁ ଚାଲିଯିବା ପରେ ଏବେ ପ୍ରତିଟି ମୁହୂର୍ତ୍ତରେ ହ୍ୟୁମାନ ସାଗରଙ୍କୁ ଝୁରି ହୋଇ କାନ୍ଦୁଛନ୍ତି ହ୍ୟୁମାନ ସାଗରଙ୍କ ସ୍ତ୍ରୀ ଶ୍ରେୟା ମିଶ୍ର। ଆଉ କାନ୍ଦି କାନ୍ଦି କହୁଛନ୍ତି, ହାରିଗଲି ଜୀବନରେ, ରହିଗଲି ଏକା। ଦର୍ଶକ ବନ୍ଧୁ, ହ୍ୟୁମାନ ସାଗରଙ୍କୁ ଶ୍ରେୟା ମିଶ୍ର ଭଲ ପାଇ ପ୍ରେମ ବିବାହ କରିଥିଲେ ଆଉ ହ୍ୟୁମାନଙ୍କ ସହ ସୁଖର ସଂସାର କରୁଥିଲେ। ସାରା ଜୀବନ ଏକାଠି ରହିବାକୁ ଦୁହେଁ ସ୍ୱପ୍ନ ଦେଖିଥିଲେ। କିନ୍ତୁ ଦାମ୍ପତ୍ୟ ଜୀବନରେ ଝଡ଼ ସୃଷ୍ଟି ହେବା ପରେ ଶ୍ରେୟା ମିଶ୍ର ହ୍ୟୁମାନଙ୍କ ଠାରୁ ଦୂରେଇ ରହୁଥିଲେ। କିନ୍ତୁ ଜାଣିନଥିଲେ, ଏହି ଅଭିମାନ କରିବା ଫଳରେ ହ୍ୟୁମାନ ସବୁଦିନ ଛାଡ଼ି, ଏ ଦୁନିଆକୁ ଛାଡ଼ି ସବୁଦିନ ପାଇଁ ଆରପୁରକୁ ଚାଲିଯିବେ। ଆଉ ଏବେ ହ୍ୟୁମାନ ସାଗର ଆରପୁରକୁ ଚାଲି ଯାଇଥିବା ବେଳେ ପ୍ରତିଟି ମୁହୂର୍ତ୍ତରେ ହ୍ୟୁମାନ ସାଗରଙ୍କ ସ୍ତ୍ରୀ ହ୍ୟୁମାନ ସାଗରଙ୍କୁ ମନେ ପକାଇ ଝୁରି ହେଉଛନ୍ତି। ହ୍ୟୁମାନଙ୍କ କଥା ଓ ହ୍ୟୁମାନଙ୍କ ସହିତ ଅତୀତରେ ବିତେଇଥିବା ଦିନଗୁଡ଼ିକୁ ମନେ ପକାଇ ଆଖିରୁ ଲୁହ ଝରାଉଛନ୍ତି ଆଉ କାନ୍ଦି କାନ୍ଦି କହୁଛନ୍ତି, ହାରିଗଲି ଜୀବନରେ, ରହିଗଲି ଏକା। ହ୍ୟୁମାନ ସାଗରଙ୍କ ସହିତ ସାତ ଜନ୍ମ ପାଇଁ ସ୍ୱପ୍ନ ଦେଖିଥିବା ଶ୍ରେୟା ମିଶ୍ର ଗୋଟିଏ ଜନ୍ମରେ ବି ହ୍ୟୁମାନ ସାଗରଙ୍କ ସହିତ ରହିପାରିଲେ ନାହିଁ। ଆଉ ଏବେ ଶ୍ରେୟା ମିଶ୍ର ହ୍ୟୁମାନ ସାଗରଙ୍କ ପାଇଁ ଏକ ଗୀତଟିଏ ଗାଇଛନ୍ତି, ଯେଉଁ ଗୀତଟି ହେଉଛି ହାରିଗଲି ଜୀବନରେ, ରହିଗଲି ଏକା। ଆଉ ଏଇ ଗୀତ ଗାଇବା ବେଳେ ଶ୍ରେୟା ମିଶ୍ରଙ୍କ ଆଖିରୁ ଧାର ଧାର ହୋଇ ଲୁହ ଝରି ଆସୁଥିଲା। ଆଉ ହ୍ୟୁମାନ ସାଗରଙ୍କ ସ୍ତ୍ରୀ ଶ୍ରେୟା ମିଶ୍ର ହ୍ୟୁମାନଙ୍କୁ ମନେ ପକାଇ ଆଖିରୁ ଲୁହ ଝରାଇ କାନ୍ଦି ପକାଇଥିଲେ।